ରାଜ୍ୟ ସରକାର ପ୍ରଥମେ 5T ଯୋଜନା ଗଲା, ଗୋଟେ ଅଣ ଓଡ଼ିଆ ତାମିଲ ଆସିକି ଏ ହିନ୍ଦୁ ମାଟିରେ ଏ ଜଗନ୍ନାଥ ଧାମରେ କାମ କରିବ, ଗୋଟେ ଅଣ ଓଡ଼ିଆ ଏଠି କଥା କହୁଛି, ଅଣ ଓଡ଼ିଆ ରାଜ୍ୟ। ତାହେଲେ ନବୀନ ବାବୁ ଆପଣ ଛାଡ଼ି ଦିଅନ୍ତୁ ସେ ରାଜଗାଦି। ଆପଣ କହୁଛନ୍ତି ମହିଳା ସଶକ୍ତିକରଣ, ଆଜି ଗୋଟେ ନାରୀ ବଳାତ୍କାର ହେଉଛି, ତା ମା କ'ଣ ମା ନୁହଁ? ଆପଣ ଏଇଭଳି ଭାବେ ନାରୀକୁ ସମ୍ମାନ ଦଉଛନ୍ତି, ତା ମାକୁ ଆପଣ ନ୍ୟାୟ ଦେଇପାରୁନାହାନ୍ତି। ରୁଚିକା ହଉ, ବେବିନା ହଉ, ପରି ହଉ, କ'ଣ କରୁଛନ୍ତି ଆପଣ?
ବିଧାନସଭାର ଶୀତକାଳୀନ ଅଧିବେଶନ ଚାଲିଥିବା ବେଳେ ଆଜି ଲୋୟର ପିଏମଜି ଛକରେ ହଜାର ହଜାର ଛାତ୍ରଛାତ୍ରୀ ଏକାଠି ହୋଇ ରଣହୁଙ୍କାର ଦେଇଛନ୍ତି। ଇଏ ଦେଖୁଥିବେ ଦୃଶ୍ୟ, ଯେଉଁଠିକି ଶିକ୍ଷା, ସୁରକ୍ଷା ଓ ରୋଜଗାର ଦାବିରେ ଛାତ୍ରଛାତ୍ରୀ ହୁଙ୍କାର ସମାବେଶ କରିଛି। ଆସନ୍ତୁ, ସିଧାସଳଖ ଭାବେ ଆମ ସହିତ ଛାତ୍ର ଅଛନ୍ତି, ତାଙ୍କ ସହିତ କଥା ହେବା।
ଦେଖନ୍ତୁ, ଆଜି ଆମର ମୁଖ୍ୟ ଦାବି ହେଉଛି ଶିକ୍ଷା, ସୁରକ୍ଷା, ରୋଜଗାର। ଦେଖନ୍ତୁ, ଦୀର୍ଘ 24 ବର୍ଷର ଶାସନ ପରେ ବି ନବୀନ ବାବୁ ଆଜି କଲେଜରେ ଗୋଟେ ଅଧ୍ୟାପକ ପଦବୀ ପୂରଣ କରିପାରିଲେନି। ଦୀର୍ଘ 24 ବର୍ଷ ଶାସନ ପରେ ବି ଆଜି କ୍ୟାମ୍ପସରେ ଛାତ୍ରଛାତ୍ରୀ ସୁରକ୍ଷିତ ନୁହନ୍ତି। ଦୀର୍ଘ 24 ବର୍ଷର ଶାସନ ପରେ ବି ଆଜି ଛାତ୍ରଛାତ୍ରୀଙ୍କୁ ରୋଜଗାର ମିଳୁନି। ଆଜି କ୍ୟାମ୍ପସରେ ହଜାର ହଜାର ଅଧ୍ୟାପକ ପଦବୀ ଖାଲି ରହିଛି ଆଉ ଏବଂ କଲେଜରେ ଛାତ୍ର ସୁରକ୍ଷିତ ନୁହନ୍ତି। ଏହାର ମୁଖ୍ୟ କାରଣ ହେଉଛି ଦୀର୍ଘ 6 ବର୍ଷ ହେଲା ଆମ ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେବା। ଆଜି ଯଦି ଛାତ୍ର ସଂସଦ ନିର୍ବାଚନ ବନ୍ଦ ନ ହୋଇଥାନ୍ତା, ତାହେଲେ ଆଜି କ୍ୟାମ୍ପସରେ ଏହିସବୁ ଅସୁବିଧା ଦେଖାଦେଇନଥାନ୍ତା। ରାଜ୍ୟ ସରକାର ନିଜ ଯେଉଁ ରାଜନୈତିକ ଛାତ୍ର ସଂଗଠନ କ୍ୟାମ୍ପସରେ ହାରିଯିବା ଡରରେ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରି ଆଜି ଯେଉଁ ଛାତ୍ର ଲିଡରମାନଙ୍କୁ ତାଙ୍କ ଭଏସକୁ ଚାପି ଦେବାକୁ ବସୁଛନ୍ତି। ସେଥିପାଇଁ ଆଜି ଆମେ ଏଇ ଆଜି ବିଧାନସଭାରେ ଆଜି ହଜାର ହଜାର ଛାତ୍ରଛାତ୍ରୀ ଶିକ୍ଷା, ସୁରକ୍ଷା, ରୋଜଗାରକୁ ନେଇ ରଣହୁଙ୍କାର ଦେଉଛନ୍ତି।
କହିବାକୁ ଗଲେ ଶିକ୍ଷା, ରୋଜଗାର ଏବଂ ସୁରକ୍ଷାର ଦାବି ନେଇ ଆଜି ଛାତ୍ରଛାତ୍ରୀମାନେ ଏକାଠି ହୋଇ ଲୋୟର ପିଏମଜିରେ ଏକ ଧାରଣା ଦେଇଛନ୍ତି। ଆମ ସହିତ ଅଛନ୍ତି ଆଉ କିଛି ଛାତ୍ରୀ, ତାଙ୍କ ସହିତ ସିଧାସଳଖ ଭାବେ କଥା ହେବା।
କଲେଜରେ ସୁରକ୍ଷିତ ରୁହନ୍ତୁ, କିନ୍ତୁ ଆଜି କଲେଜ କ୍ୟାମ୍ପସ ସୁରକ୍ଷିତ ନାହିଁ। ସରକାର ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ଓଡ଼ିଶାରେ ବନ୍ଦ କରିଦେଲେ। ରାଜ୍ୟ ସରକାରଙ୍କ କହିବା ଅନୁସାରେ ଯେପର୍ଯ୍ୟନ୍ତ ଶୈକ୍ଷିକ ବାତାବରଣ ନ ଫେରିଛି ସେପର୍ଯ୍ୟନ୍ତ ସେମାନେ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ କରିବେନି। ଆଜି ତ ଓଡ଼ିଶାରେ ସାରା ରାଜ୍ୟରେ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ବନ୍ଦ ଅଛି, ତାହେଲେ ଏ ଶୈକ୍ଷିକ ବାତାବରଣ କେଉଁ ଫେରି ଆସିଛି? କ'ଣ ଉତ୍କଳ ୟୁନିଭର୍ସିଟିର ଆକ୍ରେଡିଟେସନ କମିବା ହେଉଛି ଶୈକ୍ଷିକ ବାତାବରଣର ମୂଳ ଲକ୍ଷ୍ୟ? ନା ଦେଖାଯାଉଛି ଶୈକ୍ଷିକ ବାତାବରଣ ଫେରି ଆସିଛି? ନା ଯେଉଁଭଳି ଭାବେ ବିଜେପି କଲେଜରେ ଗତ କିଛି ଦିନ ତଳେ ଆପଣ ଜାଣିଥିବେ ବିଜେପି କଲେଜରେ ଗୁଣ୍ଡାଗର୍ଦି ହେଇଥିଲା, ବିସିଜେଡିର ଗୁଣ୍ଡା ବାହିନୀ ମାନେ ବାରମ୍ବାର ଅନ୍ୟ ଗୋଟେ ଗୋଷ୍ଠୀ ଉପରେ ଆକ୍ରମଣ କରିବା କ'ଣ ଶୈକ୍ଷିକ ବାତାବରଣ ଫେରି ଆସିବାର ସୂଚନା ଦେଉଛି? ଏଇ ଯେଉଁ ରାଜ୍ୟ ସରକାର ପ୍ରଥମେ 5T ଯୋଜନା ଗଲା, ଗୋଟେ ଅଣ ଓଡ଼ିଆ ତାମିଲ ଆସିକି ଏ ହିନ୍ଦୁ ମାଟିରେ ଏ ଜଗନ୍ନାଥ ଧାମରେ କାମ କରିବ, ଗୋଟେ ଅଣ ଓଡ଼ିଆ ଏଠି କଥା କହୁଛି, ଅଣ ଓଡ଼ିଆ ରାଜ୍ୟ। ତାହେଲେ ନବୀନ ବାବୁ ଆପଣ ଛାଡ଼ି ଦିଅନ୍ତୁ ସେ ରାଜଗାଦି, ବସେଇ ଦିଅନ୍ତୁ ଗୋଟେ ତାମିଲକୁ ସେ ରାଜଗାଦିରେ, ସିଏ ହିଁ ଶାସନ କରିବ। 5T ଯୋଜନା, 5T ଯୋଜନାରେ ସରକାର ଯେତେବେଳେ 5T ଯୋଜନା ମଧ୍ୟରେ ବିଭିନ୍ନ କଲେଜ ଏବଂ ସ୍କୁଲରେ ରଙ୍ଗ ବୋଳିଲେ, ହେ ସରକାର 5T ଯୋଜନାରେ ରଙ୍ଗ ବୋଳିବା କାମ ଗୋଟେ ସାଧାରଣ ଜନତା ବି କରିପାରିବ। ଆପଣଙ୍କ କାମ ରଙ୍ଗ ବୋଳିବା ନୁହଁ କି କଲେଜର ୟୁନିଫର୍ମ କି ସ୍କୁଲର ୟୁନିଫର୍ମ ଚେଞ୍ଜ କରିବା ନୁହଁ। ଆଖି ଖୋଲି ଦିଅନ୍ତୁ, ନଚେତ୍ ଏ ଛାତ୍ର ସମାଜ, ଏ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଆପଣଙ୍କୁ ଦେଖେଇଦେବ। 2024 ଇଲେକ୍ସନରେ ଆପଣଙ୍କୁ ଓପାଡ଼ି ଫୋପାଡ଼ି ଦେବ ଆପଣଙ୍କୁ। ସରକାର ଆଖି ଖୋଲି ଦିଅନ୍ତୁ, ଏ ଯେଉଁ ନିଘୋଡ଼ ନିଦ୍ରାରେ ଶୋଇଛନ୍ତି ଆଖି ଖୋଲିକି ଦେଖନ୍ତୁ ଏ ଓଡ଼ିଶାକୁ, ଏ ଓଡ଼ିଶାର ପରିସ୍ଥିତି ଆଜି କ'ଣ, ଆଜି ଶୈକ୍ଷିକ ବାତାବରଣ କିପରି ନଷ୍ଟ ହେଇଛି। ଆପଣ କହୁଛନ୍ତି ମହିଳା ସଶକ୍ତିକରଣ, ଆଜି ଗୋଟେ ନାରୀ ବଳାତ୍କାର ହେଉଛି, ତା ମା କ'ଣ ମା ନୁହଁ? ଆପଣ ଏଇଭଳି ଭାବେ ନାରୀକୁ ସମ୍ମାନ ଦଉଛନ୍ତି, ତା ମାକୁ ଆପଣ ନ୍ୟାୟ ଦେଇପାରୁନାହାନ୍ତି। ରୁଚିକା ହଉ, ବେବିନା ହଉ, ପରି ହଉ, କ'ଣ କରୁଛନ୍ତି ଆପଣ? ଓହ୍ଲାନ୍ତୁ ସେ ରାଜଗାଦି ଛାଡ଼ନ୍ତୁ, ନଚେତ୍ ପ୍ରତ୍ୟେକଟି ଷ୍ଟୁଡେଣ୍ଟ ମାନଙ୍କର ଦାବି ପୂରଣ କରନ୍ତୁ। ସରକାର ଆଖି ଖୋଲି ଦିଅନ୍ତୁ। ଆପଣ ଯେତିକି ଦିନ ଶୋଇଲେ ବହୁତ ଶୋଇଗଲେ, ଯଦି ପାରୁଛନ୍ତି ସେ ଅଣ ଓଡ଼ିଆ ତାମିଲକୁ ଏଠୁ ବାହାର କରନ୍ତୁ। ଏ ହିନ୍ଦୁ ମାଟିରେ ସେ ଅଣ ଓଡ଼ିଆର ରାଜନୀତି ଚଳିବ ନାହିଁ। ଏଇଟା ଆମର ଦାବି, ପ୍ରତ୍ୟେକଟି ଷ୍ଟୁଡେଣ୍ଟ ମାନଙ୍କର ଦାବି। ଏବଂ ଆମର ଯେଉଁ 21ଟି ଦାବି ଅଛି, ରୋଜଗାର, ଶିକ୍ଷା, ସୁରକ୍ଷା ଏବଂ ମହିଳା, ୟା ଉପରେ ଦୃଢ଼ ପ୍ରତିଜ୍ଞା ନିଅନ୍ତୁ, ନଚେତ୍ ଆମେ ଆପଣଙ୍କୁ ଦେଖେଇଦେବୁ। ଆଜି ଏ ଛାତ୍ର ସମାଜ ଆପଣଙ୍କୁ କଥା ଦଉଛି, 2024 ମସିହା ଇଲେକ୍ସନରେ ଆପଣଙ୍କୁ ଓପାଡ଼ିକି ଫୋପାଡ଼ି ଦେବ ଏ ଓଡ଼ିଶାରୁ।
ପ୍ରଥମ ଦାବି ହେଉଛି କଲେଜ ମାନଙ୍କରେ ଯେତେ ସମସ୍ୟା ହେଉଛି ତାର ସମାଧାନ କରିବା, ଫ୍ୟାକଲ୍ଟିଜ୍ର ଭ୍ୟାକେନ୍ସିକୁ କ୍ଲିୟର କରିବା, ତା ସହିତ ଆଜିକାଲି ରୋଜଗାର ମଧ୍ୟ ପିଲାମାନଙ୍କ ଘରେ ବସୁଛନ୍ତି, ବେକାରୀ ସମସ୍ୟା ମଧ୍ୟ ଦୂର କରିବା। ବିଭିନ୍ନ ପ୍ରକାର ରାଜ୍ୟ ସରକାର ଯେମିତି ଆମର ଶିକ୍ଷାନୁଷ୍ଠାନ ଯେଉଁଟା ଅଛି ସେ ଭିତରେ ସରକାର ବହୁତ ଅବହେଳା କରୁଛନ୍ତି, ଯାହାପ୍ରତି ଆଜି ବିଦ୍ୟାର୍ଥୀ ପରିଷଦ କାର୍ଯ୍ୟାନୁଷ୍ଠାନ ନେଇଛି ଆଉ ରାଜରାସ୍ତାକୁ ଓହ୍ଲାଇ ଆସିଛି। ବିଭିନ୍ନ ପ୍ରକାର ଡିଷ୍ଟ୍ରିକ୍ଟରୁ ଲୋକମାନେ ଆଜି ଆମ ଆସିଛନ୍ତି ପିଲାମାନେ ଆଉ ଆମକୁ ସହଯୋଗ କରିଛନ୍ତି ଏଇ ରାଲିରେ।
ଆଉ କିଛି ଛାତ୍ରୀ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କଠୁ ସିଧାସଳଖ ଭାବେ ପ୍ରତିକ୍ରିୟା ରଖିବା ଯେ ଏ ଯେଉଁ ଆଜିର ଯେଉଁ ମୁଖ୍ୟ ଦାବି ଅଛି ଆକୁ ନେଇକି ସେ କ'ଣ କହିବେ।
ନାରୀ ପାଇଁ କିଛି ଶିକ୍ଷା ମିଳୁନାହାନ୍ତି, ସବୁଠି ବଳାତ୍କାର ହେଉଛି। କଲେଜ କ୍ୟାମ୍ପସରେ ଠିକ୍ ରୁମ୍ ନାହିଁ, ସେଠି ମଦ ପାଣି ଗଞ୍ଜେଇ କରୁଛନ୍ତି, ଭଲ ଗୁଣ୍ଡାଗିରି ଦେଖାଉଛନ୍ତି, ଭଲ ବ୍ୟବହାର ଦେଖାଉଛନ୍ତି, ସେଥିପାଇଁ ଆମେ ଦାବି କରୁଛୁ।
ଯେଉଁଭଳି ଭାବେ କଲେଜ କ୍ୟାମ୍ପସରେ ରାଗିଂ ହଉ କି ଝିଅମାନଙ୍କ ପ୍ରତି ଅସମ୍ମାନ ହୋଇ ଆକୁ ନେଇ ଲୋୟର ପିଏମଜି ଛକରେ ଏକ ଧାରଣା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ସରୋଜ କୁମାର ରାଉତରାୟ, ସୂଚନା ଟିଭି।